ନିଅ, ଏଇ ଦୂରରୁ ଏଇ।
ଅପେକ୍ଷାର ଅନ୍ତ ଘଟିଲା, ମୋ ମାର ଡ୍ରିମଟା ଫୁଲଫିଲ୍ ହେଲା ତ।
କମ୍ ଏ 16,000, 18,000 ମୁଁ ବୁଝିଛି। ଏଗୁଡ଼ା କମ୍ପାନୀ ଅନୁସାରେ ଜିନିଷ ଦାମ।
ତ hello guys, good morning to all. This is Parmit Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ବିନ୍ଦାସରେ ଥିବେ। ତ ମାନେ ମୁଁ ଯେମିତି ଅଛି, ଆପଣମାନେ ବି ସେମିତି ଥିବେ। ତ ଆଜିର ଭିଡ଼ିଓ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣି ଯାଇଥିବେ। ତ ଅପେକ୍ଷାର ଅନ୍ତ ଘଟିଛି, ଆମର ଜିନିଷ ଫୁଲଫିଲ୍ ହେଇଯାଇଛି। ତ ସେଇଟା କେମିତି କ'ଣ ମାର ଡ୍ରିମ୍ ଫୁଲଫିଲ୍ ହେଲା, ତ ସେଇଟା ମୁଁ ଜଷ୍ଟ ୱାନ୍ ମନ୍ଥ ଆଗରୁ କହିକି ଆସୁଛି କି 8 ତାରିଖ, 8 ତାରିଖ ବହୁତ ସସ୍ପେନ୍ସିଭ ଭିଡ଼ିଓ ଆସିବ। ତ 8 ତାରିଖ ଆଣିପାରିଲିନି, କାହିଁକି ନା 8 ତାରିଖ ଚନ୍ଦ୍ରଗ୍ରହଣ, କିଛି ଜିନିଷ ଆଣିବା କଥା ନୁହେଁ। ତ ସେମିତି ଆଣି ହେଲାନି। ତ 9 ତାରିଖ ଆଣିଲି, 10 ତାରିଖ ଦିନ ରାତିରେ ବ୍ଲଗ୍ ସୁଟ୍ କରୁଛି। ତ ଏତେ ରାତିରେ କାହିଁକି ବ୍ଲଗ୍ ସୁଟ୍ କରୁଛି, ସେଇଟା ବି ଆପଣମାନଙ୍କୁ କହିଦେଉଛି। ତ ଦିନରେ ଭିଡ଼ିଓ କରିଲା ବେଳକୁ ଏଇଟା ହେଉଛି NH road. ତ ରେଷ୍ଟୁରାଣ୍ଟରେ ଭିଡ଼ିଓ କଲାବେଳକୁ ଆପଣମାନଙ୍କୁ ମାନେ ସାଉଣ୍ଡ ଇଫେକ୍ଟ ହେଉଛି, ଯାହାକି ଭଏସଟା କ୍ଲିୟରଲି ଶୁଭୁନି। ତ ସେଥିପାଇଁ ଏତେ ରାତି ବ୍ଲଗ୍ଟା ସୁଟ୍ କରୁଛି। ତ ଯାହା ହଉ, ଅପେକ୍ଷାର ଅନ୍ତ ଘଟିଲା, ମୋ ମାର ଡ୍ରିମଟା ଫୁଲଫିଲ୍ ହେଲା। ତ ସେଇଟା କେମିତି କ'ଣ ହେଲା, ତ ଆପଣମାନଙ୍କ ସହିତ A to Z ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ସିନା ଆପଣ ଜାଣିପାରିବେ ମାର ହାପିନେସଟା କେମିତି କେମିତି ସସ୍ପେନ୍ସ ଭିଡ଼ିଓ। ତ ଜିନିଷଟା କ'ଣ ଥିଲା ନା, ଆକ୍ଚୁଆଲି ସାଙ୍ଗ ଦୁଇ ଜଣ ସାଙ୍ଗକୁ ଧରିଥିଲି, ଯାହାକି ମୋ ମା ପାଇଁ ଗୋଟେ ସସ୍ପେନ୍ସିଭ ଭିଡ଼ିଓ ହୁଅନ୍ତା, ମା ବି ଜାଣିନଥିଲା। ତ ସେଇଟା ଗୋଟେ ଖୋଲା ମାନେ ସସ୍ପେନ୍ସିଭରୁ କାଟିଗଲା କ'ଣ ମାନେ ଆକ୍ଚୁଆଲି ଦାଦା କଥାଟା ଜାଣିଥିଲା, ମାନେ ଦାଦା, ତ ଦାଦାକୁ କେବଳ କହିଥିଲି। ତ ଲିପୁ ମୋ ସାଙ୍ଗ ଆଉ ରାକେଶ ଭାଇକୁ କହିଥିଲି କେବଳ ବ୍ଲଗ୍ ସୁଟ୍ କରିବା ପାଇଁ କି ତୁ ଭିଡ଼ିଓ ସୁଟ୍ କରିବୁ, ତତେ କେବଳ ବ୍ଲଗ୍ ହିଁ କରିବାର ଅଛି, ମୋତେ ତୁ ବ୍ଲଗ୍ ସୁଟ୍ କରିକି, ଭିଡ଼ିଓ ସୁଟ୍ କରିକି ମୋତେ ପାର୍ଟ ବାଇ ପାର୍ଟ ବାଇ ମୋତେ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ କରିକି ଛାଡ଼ିବୁ। ତ ତାକୁ ମୁଁ ବହୁତ ପ୍ରି ପ୍ଲାନିଂରେ କହିକି ରାତିରେ ବୁଝେଇ ବୁଝାଇକି ସବୁ ରେଡ଼ି କଲି। ଲିପୁ ପଇସା ଦେଇଦେଲି କି ଦେଖ, ଏମିତି ଏମିତି ଆଣିବାର ପ୍ଲାନ୍ ଅଛି, ପହଞ୍ଚିବୁ ନା? ହଁ, ଠିକ୍ ଅଛି। ତ ଜିନିଷଟା କ'ଣ ହେଲା ନା, ରାକେଶ ଭାଇ ସକାଳେ ଫୋନ୍ ରିସିଭ୍ କଲାନି। ତ ଲିପୁ ଯାହା ବି କରିଛି ମୋ ପାଇଁ ବହୁତ ଅଛି, thank you so much. ତ ଲିପୁ ଯାଇକି ଏଇ ଯେ ଫ୍ରିଜ୍ଟା ଦେଖିପାରୁଥିବ, ତ ଏଇଟା ହିଁ ଚୁଜ୍ କଲା, ମୋତେ ଫଟୋ ପଠେଇଲା, ମୁଁ ମୋତେ ପସନ୍ଦ ଲାଗିଲା। ତ ଏଠି ସବୁ ରେଟ୍ ବଗେରା କରିକି ଲିପୁ ସେଠୁ କ'ଣ କଲା ନା, ଏକା ତ ସେ କିଛି କରିପାରିବନି, ସେ ଜାଣିନି, ତ ସେ ପଳେଇ ଆସିଲା। ପୁଣି କ'ଣ ହେଲା ନା, ସେ ଆଣିପାରିଲାନି, ମାନେ ଏକା ପଳେଇ ଆସିଲା। ଅପା ପ୍ଲସ୍ ଦାଦା ମୋତେ ଫୋନ୍ କଲା ଯେ ଫ୍ରିଜ୍ ଆସିଲା, କ'ଣ ହେଲା? ନା ନା, ଏମିତି ଏମିତି ପ୍ରୋବ୍ଲେମ୍ ହେଲା ଟିକେ, ସେ ଏକା ଅଛି ଆଉ ରାକେଶ ଭାଇ ଗଲାନି ଆଉ ଭିଡ଼ିଓ ବି ସୁଟ୍ କରିବାର ଅଛି, ଗୋଟେ କାମ କର, ଅପାକୁ ନେଇକି ଯା। ତ ଅପା ଗଲା, ଅପାକୁ ଯେତିକି କହିଛି, ସେ ଯେତିକି ଭିଡ଼ିଓ ରେକର୍ଡ଼ କରିଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ବେଶୀ ଲଙ୍ଗ୍ କଲେ ଆପଣମାନେ ତ ୱାଚ୍ କରିବେନି, ତ ସେଇଟା ଟିକେ କ୍ଲିପ୍ ଆପଣଙ୍କୁ ଦେଖାଇ ଦେଉଛି, ଟିକେ କ୍ଲିପ୍ ଦେଖାଉଛି, ସେଇଟା ଦେଖ, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏଇଟା ହେଉଛି ସୋରୁମ୍, ମାନେ ଏଇଠି ଆମେ ଫ୍ରିଜ୍ଟା ଏଇଠି ଆଣିବା ପ୍ଲାନ୍ରେ ଥିଲା। ତ ଏବେ ଦେଖିପାରୁଥିବ ଅପା ଛିଡ଼ା ହେଇଛି, ତାପରେ ମଉସା ତଳେ ବସିଛନ୍ତି। ଆକ୍ଚୁଆଲି ସେଇ ଟାଇମ୍ରେ ଆକ୍ଚୁଆଲି ମୁଁ ଅପା ଫୋନ୍ରେ ଭିଡ଼ିଓ କଲ୍ରେ କଥା ହେଉଥିଲି। ଦେଖିପାରୁଥିବ ମୋ ବିଷୟରେ ସେମାନେ କଥା ହେଉଛନ୍ତି। ତ ଦେଖ କେମିତି କେତେ ଗୁଡ଼ାକ ଫ୍ରିଜ୍ ଅଛି, ପୁରା ଲାଇନ୍ ବାଇ ଲାଇନ୍। ଏସବୁ ସିଙ୍ଗଲ୍ ଡୋର୍ ଗୁଡ଼ାକ। ଜଷ୍ଟ ମୋର ତ ଫିକ୍ସ ହେଇଯାଇଛି। ଆଉ ତାପରେ ଏଇଟା ମୋର ଲିପୁ ଏଇଟା ହିଁ ଚୁଜ୍ କରି ଯାଇଥିଲା, ତ ମୋତେ ବି ଏଇଟା ପସନ୍ଦ ହେଇଥିଲା। ଏଇଟା ତ୍ରିପୁଲ ଡୋର୍ ବାଲା, ଦେଖିପାରୁଥିବ, ୱାନ୍ କଲର୍। ଆଉ ମୋର ତ।
କେମିତି ଅପା ଯାହା ମାନେ ଅପା ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିବାକୁ ଜାଣିନି, ତ ଯେତିକି ବି ସେ ଜାଣିଛି ତା ପଇସା ସେ 100% ମାନେ ଟ୍ରାଏ କରିଛି କରିବା ପାଇଁ। ତ ସେଇଟା ଦେଖିଲା ଦେଖିଲ। ତ ମା କହୁଥିଲା କି ସିଙ୍ଗଲ ଡୋର୍ ଆଣିବାକୁ। ତ ସିଙ୍ଗଲ ଡୋର୍ ମୁଁ ମନା କଲି, ମୁଁ ନାହିଁ, ଡବଲ୍ ଆଣିଲେ ଭଲ, କାହିଁକିନା ଦୁଇଟା ଚେମ୍ବର ରହିବ, ଗୋଟେ ମାଛ ରହିବ, ଗୋଟେର ଫ୍ରୁଟ୍ ମାନେ ଭେଜିଟେବୁଲ୍ସ ବଗେରା ରହିବ। କାହିଁକିନା ମାଛ ରହିଲେ ଏଗୁଡ଼ା ସବୁ ପନିପରିବା ଗ୍ୟାସ୍ କରିବ। ତ ସେଥିପାଇଁ ମୁଁ ଏଇ ପ୍ଲାନିଂ କରିଥିଲି। ବାପା ସହିତ ବି କଥା ହେଲି, ବାପା କହିଲେ ହଉ ଠିକ୍ ଅଛି, ତୋତେ ଯୋଉଟା ଭଲ ଲାଗୁଛି ସେଇଟା ଆଣେ। ତ ଯାହା ହଉ, ମାନେ ଡବଲ୍ ଦେଖୁ ଦେଖୁ ତ୍ରିପୁଲ ଉପରେ ମନ ବଢ଼ିଲା, ତ ପଇସା ବି ସେମିତି ବଢ଼ିଲା। ତ କହିଦେଉଛୁ କେମିତି କ'ଣ କେତେ ଟଙ୍କା ପଡ଼ିଲା। ତ ସେଇଟା ହେଉଛି ମୋତେ ପଡ଼ିଲା 27,000, ପ୍ଲସ୍ ତାର ଯେଉଁ ଷ୍ଟାଣ୍ଡଟା ସେଇଟା ପଡ଼ିଲା ମୋତେ 1200, ମାନେ 1000 ଭିତରେ 1200 ଟଙ୍କା ନେଲା ଚକା ବାଲା। ତ ସେଟା ବି ନେଇ ଆସିଲି। ତ ମୋତେ ଟୋଟାଲ୍ ମାନେ ସେଠୁ ପୁଣି ଗାଡ଼ିରେ ଦେଇକି ଗାଁରେ ମାନେ ଆମ ଘରେ ଡେଲିଭରି କଲା, ସେଠୁ ପୁଣି ସେଟା ପଇସା ଭାଇ କହିବାକୁ ଗଲେ ତ 29,000 ଖର୍ଚ୍ଚ, 30,000 ଧର, 30 ଗୋଟେ ବଜେଟ୍ ଲାଷ୍ଟ, ଆଉ ମାନେ 30,000। ତ 30,000 ଖର୍ଚ୍ଚ ହେଲା, ମାର ସ୍ୱପ୍ନ ପୂରଣ କଲି। ମାନେ କ'ଣ କହିବି, ଏତେ ହାପିନେସ୍, ଏତେ ଇଏ, ମାନେ 5 ବର୍ଷ ଆଗରୁ ମୋ ମା ମୋତେ କହି ଆସି, 5 ବର୍ଷ ଆଗରୁ। ତ ମାର ସ୍ୱପ୍ନ ତ ପୂରଣ କରିବା ପୁଅର ତ କର୍ତ୍ତବ୍ୟ। ଆଉ ଏଇଟା ଗୋଟେ ଛୋଟ ଥିଲା, ମାନେ କିଛି ନୁହେଁ, ଏଇଟା ଗୋଟେ ତାଙ୍କ ଆଗରେ ଗୋଟେ କିଛି ନୁହଁ। ତ ଜଷ୍ଟ ଏଇଟା ହେଉଛି ମାନେ ଗୋଟେ ମନର ଭଲ ପାଇବା ଥିଲେ ମାନେ ଛୋଟ ଉପହାରଟେ। ତ ଏଇଟା ଘର ପାଇଁ ବି ଆଣିବାର ଥିଲା, ତ ଆଣିବି ନେଲି। ଆଉ ସେଇଟା କେମିତି ଆଣିଲି ତ ସେଇଟା ଦେଖାଉଛୁ। ଦେଖ, ଅପା ଯେତିକି ଭିଡ଼ିଓ ରେକର୍ଡ଼ିଂ କରି ଦେଇଛି ସେତିକି ଆପଣମାନଙ୍କ ସହିତ ସେୟାର କରିବି, ଦେଖିବି, ତାପରେ ଆମେ କଥା ହେବା, ଟିକେ ଦେଖିନେବା। ତ ଚାଲ। ତ ଅପା ଗଲା ପରେ ଦେଖିପାରୁଥିବ କେମିତି ମୁଁ ଏଇଟା ହିଁ ଅଲରେଡ଼ି ଚୁଜ୍ କରିଥିଲି, କାହିଁକିନା ଲିପୁ ଏଇଟା ହିଁ ମୋତେ ମାନେ ଦେଖେଇଥିଲା କି ଏଇଟା ଦେଖ, ଏଇଟା ଫଙ୍କସନ୍ ଭଲ ଅଛି, ଇଲେକ୍ଟ୍ରିକ୍ ବିଲ୍ କମ୍ ଖାଇବ, ଆଉ ଏଇଟା ଟ୍ରିପୁଲ୍ ଡୋର୍ ୱାନ୍ କଲର୍ ଅଛି। ଆକ୍ଚୁଆଲି ଜିନିଷ ଏମିତି ଫୁଲ ଫୁଲ ମୋତେ ଟିକେ ଭଲ ଲାଗେନି, ତ ସେଥିପାଇଁ ମୁଁ କହିଲି ନାଇଁ, ୱାନ୍ କଲର୍ ଯାହା ବି ଆଣିବି, ସିମ୍ପଲ୍ କଲର୍ ଭଲ ଲାଗେ। ତ ଅପା ଏଇଟା ହିଁ ଲିପୁ ଦେଖି ଯାଇଥିଲା, ମୁଁ କହିଲି ନାଇଁ, ଏଇଟା ନେବା। ଆଉ ତ ଏଇଟା ମୋତେ ପଡ଼ିଗଲା ଟୋଟାଲ୍ 27,000 ପ୍ଲସ୍ ତାର ଷ୍ଟାଣ୍ଡ ଫ୍ୟାଣ୍ଡ ଏଇଟା ଘର ଧରିଲା। ମୁଁ ତ ଭିଡ଼ିଓ ଶେଷରେ କହିକି ଆସିଛି କି 30,000 ପ୍ଲସ୍ ପଡ଼ିଗଲା ମୋତେ। ତ ଦେଖିପାରୁଥିବ ଦାଦା ବି ଅଛି ଏପଟରେ। ଦେଖ, ମାର୍କ କରି ଦେଖ, ଦାଦାର ମୋ 6 ଆଙ୍ଗୁଳିଆ, ମାନେ 24ଟା ଆଙ୍ଗୁଳି, କେବେ ବିଲିଭ୍ କରିପାରୁଛ? ଏ ଦେଖ ତାର ଆଙ୍ଗୁଳି ଦେଖ, କେନି ଆଙ୍ଗୁଳି ଗୋଟେ ଅଛି ତାର, ହାତରେ ଗୋଡ଼ରେ ଦୁଇଟା। ଆଉ ତ ଦେଖିପାରୁଥିବ କେମିତି କ୍ୟାମେରା ହଲଉଛି ଅପା, ଜାଣିପାରୁନି କେମିତି କ'ଣ ଭିଡ଼ିଓ କରିବ। ତ ଏଇଟା ଦେଖ, ଏଇଟା ତଳ ଇଏଟା ଭେଜିଟେବୁଲ୍ସ ରହିବା ପାଇଁ ଭଲ ହେବ। ତ ଏମିତି ଥିଲା, ଅପା ସବୁ ସୁଟ୍ ବଗେରା କରୁଥିଲା, ଜାଣିନି।
ଚାଲିଛି।
ଆଉ ଏତେ ଦାମ ଫ୍ରିଜ ଗୋଟେ LED।
ତ ଉପର ଏଇଠି ଗୋଟେ ତ ଖୋଲନି।
ଖୋଲିବ ତ?
ଏଇଟା ୟାଙ୍କୁ କହୁଛି, ଉପର ଲାଇଟ୍ ନାହିଁ, ଖାଲି ମଝିଟା।
ମଝିଟା, ମଝିଟା।
ଡବଲ ଡୋର ସବୁ ମଝି ଗୋଟେ ଉପର ରହିବ।
ଥଣ୍ଡା ଅଛି ନା?
ତ ଦେଖିଲେ ନା, ଆକ୍ଚୁଆଲି ମୁଁ ଡ୍ୟୁଟିରେ ଥିଲି, ତ ଅପାଙ୍କ ସହିତ ଯାହା ଯେମିତି କଣ୍ଟାକ୍ଟ କରିକି ଯେତିକି ଭିଡ଼ିଓ କ୍ଲିପ୍ ଦେଇଥିଲା ସେତିକି ମୁଁ ଆହୁରି ଅଛି କିଛି। ଯେତେବେଳେ ଗାଡ଼ିରେ ବୁକ୍ ହେଲା, ଘରେ ଓହ୍ଲେଇଲା, ଘରେ କେମିତି ରହିଲା, ମାର ହାପିନେସ୍ ଭାଇ ବହୁତ କିଛି ଅଛି। ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି କହୁଛି। ତ ଜିନିଷଟା କ'ଣ ନା, ମା ମୁଁ ଯେତେବେଳେ 10th ଡିପ୍ଲୋମାରେ ଯେତେବେଳେ ପଢ଼ୁଥିଲି, ସେତେବେଳରୁ ମା କହୁଥିଲା କି ମୁଁ ଏଇଟା ଆଣିବି, ମାନେ ଫ୍ରିଜଟା ନେବି ଆଉ ଆମେ ଆଣିବା କେତେବେଳେ। ତ ସେତେବେଳେ ଜିନିଷଟା କ'ଣ ହେଇଥିଲା ନା, ମାନେ ଫ୍ୟାମିଲି ସିଚୁଏସନ୍ ଏମିତି ଥିଲା କି ଆଣିବାର ଗୋଟେ ଅସମ୍ଭବ। ମାନେ ଅପା ପାଠ ପଢ଼ୁଥିଲା, ତାପରେ ମୁଁ ପାଠ ପଢ଼ୁଥିଲି, ବାପା ଫ୍ୟାମିଲି ମେଣ୍ଟେନାନ୍ସ କରି କେମିତି କ'ଣ କରିବି। ସେତେ ମୋ ପାଖରେ ଗାଡ଼ି ବି ନଥିଲା, ଘରେ ଗାଡ଼ି ବି ନଥିଲା, ବହୁତ ବହୁତ ସିଚୁଏସନ୍। ଆଉ ହଁ, ସମସ୍ତଙ୍କୁ ଗୋଟେ କଥା ସମସ୍ତଙ୍କୁ ଲାଗୁଥିବ କି ମୁଁ ବହୁତ ମାନେ ହାଇଫାଇ ଘର ଛୁଆ। ଭାଇ, ସେମିତି କିଛି ନା, ମୋତେ ଦେଖାଯାଉ ସେମିତି। ମୁଁ ବହୁତ ଷ୍ଟ୍ରଗଲ୍ କରିକି ଆଇଫୋନ୍ ୟୁଜ୍ କରୁଛି ମୋ ନିଜ ପଇସାରୁ, ବାପା ମା ବି କେହି ଦେଇନାହାନ୍ତି। ମୁଁ ଇନକମ୍ କରିକି ମୁଁ ନିଜେ ସେଭିଂ, ଲାଇଟ୍ ବଗେରା, ଷ୍ଟାଣ୍ଡ ଦୁଇ ତିନିଟା ଫୋନ୍, ଆଇଫୋନ୍ ଦୁଇଟା, ଷ୍ଟାଣ୍ଡ ତିନିଟା, ଯାହା ବି କରିଛି, କପଡ଼ା ପତ୍ର ଏଟା ସେଟା ଭାଇ ମୁଁ ନିଜ ଇନକମ୍ରୁ କରିଛି। ତ ବାପା ମା ମୁଁ ଇନକମ୍ କରି ଯାହା ଯେମିତି ନିଜେ ସେଭିଂ କରିକି ସବୁ କିଛି କରୁଛି।
ତ ଏମିତି କଥା। ଆଉ ସେଗୁଡ଼ା କହିଲେ ଗୋଟେ ବହୁତ ହିଷ୍ଟ୍ରି ହେଇଯିବ। ତ ଆପଣଙ୍କୁ ଯେଉଁଟା ଲାଗୁଛି କି ବହୁତ ହାଇଫାଇ ଘର, ଭାଇ, ସେମିତି କିଛି ବି ନୁହଁ। ବହୁତ ଆପଣମାନେ ଯେମିତି ଗୋଟେ ଲୟର ଇଏରୁ, ମାନେ ଆପଣମାନେ ଯେମିତି ଲୟର ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ମୁଁ ବି ସେମିତି ବିଲଙ୍ଗ କରେ। ତ ସେମିତି ବହୁତ ଦିନର ମାନେ ଆଶା, ମାର ଡ୍ରିମ୍ ଗୋଟେ ଫୁଲଫିଲ୍ କଲି। ଆଉ ଦେଖାଉଛି, ଦେଖ ସେଟା ଗାଡ଼ିରେ କେମିତି କ'ଣ ଲୋଡ୍ ହେଲା, କେମିତି କ'ଣ ନାହିଁ। ଚାଲ ସେଇଟା ଆଗେ ଦେଖିବା।
ତ ଏବେ ଦେଖିପାରୁଥିବ, ସବୁ କାମ ସରିଲା ପରେ ଅପା ସେଥିରେ ଭିଡ଼ିଓ ରେକର୍ଡ଼ିଂ କରୁଥିଲା ଆଉ ମଉସା ଫୋନ୍ ଧରିଥିଲେ ସାହିତ, ଆଉ ଦାଦା ଏପଟରେ ଲୋଡ଼୍ କରୁଛି। ତାପରେ ଡ୍ରାଇଭର ଭାଇନା ଅଛନ୍ତି ଏପଟରେ। ଆଉ ଜଷ୍ଟ ଏଠି ସବୁ କାମ ହେଇସାରିଲା ପରେ ଗାଁକୁ ଆମର ଡେଲିଭରି ହେବ, ମାନେ ଘରକୁ ଯିବ ଜିନିଷଟା। ତ ସେଥିପାଇଁ ଏଇ ଗାଡ଼ି ଟୋଟୋ ମିଳିଲା। ତ ଏଇଟା ହିଁ ସେଫ୍ଟି। ମଉସା ଭାବିଲେ, କହିଲେ ନା, ଏଥିରେ ସ୍ଲୋ ସ୍ଲୋ ଯିବ, ତ ଏଇଟା ହିଁ ସେଫ୍ଟି, ତ ଏଇଟା ଚୁଜ୍ କଲେ। ଆଉ ଫାଇନାଲି ଦେଖିପାରୁଥିବ ଆମ ଘର ଏଇଟା। ଆକ୍ଚୁଆଲି ଘର କାମ କିଛି ହେଇନି, ବହୁତ ଗରିବ ଗରିବ ହେଲା କହିବାକୁ ଗଲେ, ସତ କଥା। ଏବେ ଘର ଏମିତି ହେଇଛି। ଦେଖ, ଆଶ୍ଚର୍ଯ୍ୟ କଲେ, ଏତେ ବଡ଼ କ'ଣ ରେ ବାବା। ମା ବି ଏପଟେ ଟିକେ ହେଲ୍ପ କରୁଛି। ତ ଦେଖିପାରୁଛ କେମିତି ଆମ ଘର। ଆକ୍ଚୁଆଲି ରାତିରେ ଏଇଟା ଆମ ଗାଁକୁ ଗଲେ ଘରେ ବ୍ଲଗ୍ ମୁଁ ବହୁତ ଆଣିବି। ବାସ୍ ଗାଁକୁ କେବେ କ'ଣ ଯିବି ସେଇଟା ତ ମୁଁ ଜାଣିନି। ବହୁତ ବାସ୍ ଭାବିଛି କି ବହୁତ ଜଲ୍ଦି ଯିବାର ଅଛି। ଆଉ ଏଇଟା ହେଉଛି ଆମ ଦୁଆର, ମାନେ ଯେଉଁଟା ବାରଣ୍ଡା କହୁଛୁ। ତ ଦେଖ କେମିତି ଘର ସବୁ ହେଇକି ପଡ଼ିଛି, ଆଉ କିଛି କାମ ଫାମ ହେଇନି ଭାଇ। ପଇସା ପତ୍ର ବହୁତ ପ୍ରୋବ୍ଲେମ୍। କ'ଣ କହିବି, ହିଷ୍ଟ୍ରି କହିଲେ ଭାଇ ହିଷ୍ଟ୍ରି ହେଇଯିବ, ଆଉ କିଛି କହିବାର ନାହିଁ। ତ ଘର ଏଇଟା ଆଗ LED bulb ଲାଗିଛି। ଏଇଟା ଅଛି ଆମର ଠାକୁର। ତାପରେ ଏଇଟା ହେଉଛି ଘର ଏଣ୍ଟ୍ରି। ଆଉ ଜଷ୍ଟ ଏଇଟା ହେଉଛି ଦୁଆର, ମାନେ କହିବାକୁ ଗଲେ ହଲ୍ଟା। ତାପରେ ଏପଟର ସାଇଡ଼୍ରେ ଗୋଟେ ରୁମ୍, ଲେଫ୍ଟ ସାଇଡ଼୍ରେ ଆମ ମୋ ରୁମ୍, ସେପଟରେ ବାପା ମାଆର, ସେପଟରେ ଗୋଟେ ଅଛି ଠାକୁର ଘର।
ଆମ କମ୍ପ୍ୟୁଟର।
ବେତନ
କାର୍ଡରେ তুমি ହିସାବ ମାଗୁଛ?
ନା, ଛୁଆ କହିଲା।
କଣ କହିଲି, ମୋର ପଇସା ପତ୍ର ଦେବେ। ମୁଁ ଯେ ଡବଲ ବାଲା ଯେଗୁଡ଼ା ଅଛି।
ଦେଖିପାରିଲେ କେମିତି ଗାଡ଼ିରେ ଲୋଡ୍ ହେଇଗଲା। ତାପରେ ମୋର କିଛି ବ୍ରେକ୍ ଟାଇମ୍, ମାନେ ଗାଁକୁ ପହଞ୍ଚିଲା ବେଳକୁ ଘଣ୍ଟେ ଲାଗିଗଲା, ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଜିନିଷଟା ଯାଉଛି। ତ ଗାଁ ଯେତେବେଳେ ଘରେ ଓହ୍ଲେଇଲା, ମା ପୁରା ଛିଡ଼ା ହେଇଛି ହସୁଛୁ। ତ ସେଇଟା ଦେଖିକି ବହୁତ ହାପି ଲାଗିଲା। 6ଟା ହେଲା, ଚର୍ଚ୍ଚରେ ବେଲ୍ ପଡ଼ିବାର, ମାନେ କେତେବେଳେ ଭିଡ଼ିଓ ସୁଟ୍ କରୁଛି ଜାଣିପାରୁଛ ନା? ତ ଏମିତି ତ ସେଇଟା ହିଁ ମଝିରେ ଗୋଟେ ହାପିନେସ୍ ଥିଲା। ମା ସେଇଠି ଛିଡ଼ା ହେଇଥିଲା। ତାପରେ ଆକ୍ଚୁଆଲି ଜିନିଷଟା କ'ଣ ନା, ମା ଆକ୍ଚୁଆଲି ଜାଣିନଥିଲା ହେଲା ଜିନିଷଟା କ'ଣ, ମାନେ କେମିତି କ'ଣ ଆସିବ, କେମିତି କ'ଣ ନାହିଁ, ଆଉ ସେଇଟା କେମିତି କ'ଣ ୟୁଜ୍ ହୁଏ, ସେଇଟା ମା ଜାଣିନଥିଲା। ଆଉ ସେଇଟା ତ୍ରିପୁଲ ଡୋର୍ ବାଲା ଆଣିଲି, ପଇସା ବି ଖର୍ଚ୍ଚ କରି ସବୁ କିଛି ଆଣି ସାରିଲି। ତାପରେ ମାର ହାପିନେସଟା କେମିତି, ମା କେମିତି ଫ୍ରିଜ୍ ଖୋଲୁଛି, କେମିତି କ'ଣ ରିଆକ୍ସନ୍ ମାକୁ ଦେଖି ଆସ। ତ ଦେଖିଲେ ନା କେମିତି ମା ସେମିତି ଜାଣିନାହିଁ କି କେମିତି କ'ଣ ସେଟା ୟୁଜ୍ ହୁଏ। ମାନେ ରେଗୁଲାରି ନର୍ମାଲ ଘରେ ଯେମିତି ହୁଏ, ସିଙ୍ଗଲ ଡୋର୍ ବାଲା ଡୋର୍ ଟାଣି ଆଣିବ, ତ ଏଟା ସେମିତି ନା, ଏଟା ସବୁଠୁ ଡିଫରେଣ୍ଟ, ମାନେ ନୂଆ ଚାଇନା। ଏବେ ତ ଜାଣିଛ କେମିତି ଚାଇନା ସିଷ୍ଟମ୍, ତ ଏଇଟା ଚାଇନା। ତ ସେଇଟା କେମିତି କ'ଣ, ସେଇଟା ତ ଭିଡ଼ିଓ ଦେଖିଲେ ତ ଜାଣିପାରିଲ। ଆଉ ସେଇଟା ମା ଜାଣିନି କେମିତି କ'ଣ ଖୋଲାଯିବ, କେମିତି କ'ଣ ଇଏ ମାନେ କରାଯିବ। ତ ସେଇଟା ଦେଖିଲେ ବହୁତ ଫନି ବି ଆପଣମାନଙ୍କୁ ଲାଗିଥିବ। ସେମିତି କିଛି ବି ନାହିଁ ଭାଇ, ମା। ତ ଫାଇନାଲି ଏମିତି ଭିଡ଼ିଓ ଥିଲା, ମାନେ ମା ପାଇଁ କିଛି ଗୋଟେ ବହୁତ ସସ୍ପେନ୍ସିଭ ଭିଡ଼ିଓ। ତ ସେମିତି ଯାହା ଯେମିତି ଟ୍ରାଏ ଭାବିଥିଲି କି ବେଷ୍ଟ ଭିଡ଼ିଓ କରିବା ପାଇଁ, ମାନେ ଯେମିତି ରାକେଶ ଭାଇକୁ ପ୍ଲାନିଂ କରି କହିଥିଲି ଏଇଟା ଗୋଟେ ବେଷ୍ଟ ଭିଡ଼ିଓ ହେବ, ତ ରାକେଶ ଭାଇ ଯେମିତି କିଛି ଚିଟ୍ କଲା ବୋଲି ଆପଣମାନଙ୍କ ସହିତ ମୁଁ ସେମିତି ସେତେ ଖାସ୍ ନେଇ ଆସିପାରିଲିନି। ଯେତିକି ଅପା ମୋତେ କ୍ଲିପ୍ ଦେଇଥିଲା, ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ଆଉ ଯାହା ରହିଲା ଭିଡ଼ିଓ, ତ ଭିଡ଼ିଓ ତ ଏଡ଼ିଟିଂ କଲା ପରେ ଜଣାପଡ଼ିବ। ତ ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏତେ ବର୍ଷର ଏତେ ଦିନର ସ୍ୱପ୍ନ ପୂରଣ କଲି, ସେଇଟା କେମିତି ଆପଣମାନଙ୍କୁ ଏକ୍ସପ୍ଲେନ୍ କରି କହିଲି ବି, ତ ସେଇଟା କମେଣ୍ଟ କରି ଜଣେଇବେ। ବିଲିଭ୍ କରୁଛି କି ଏତେ ରାତିରେ ଭିଡ଼ିଓ ସୁଟ୍ କରୁଛି, ଆଉ ଆପଣଙ୍କୁ I Hope ଏ ଭିଡ଼ିଓଟା ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ, ଏହା ଥିଲା ଆଜିର ଭିଡ଼ିଓ। ତ ଚାଲ, ନେକ୍ସଟ ଭିଡ଼ିଓରେ କଥା ହେବା ଆମେ। Bye bye, take care,